ଗୋଟେ ରିଲେସନସିପ୍ରେ ଏତେ ସମୟ ଏକା ସାଙ୍ଗେ ବିତଉଛି, ଗୋଟେ ସଫୋକେସନ୍ ଫିଲ୍ ହୁଏ, ଗୋଟେ ବୋରିଂ ଲାଇଫ୍ ହେଇଯାଏ।
କାହିଁକି ଆମେ ଟିକେ ବୋର୍ ହେଇକି ରହିବା? କ'ଣ ହେଇଯାଉଛି ଖାଲି ସବୁବେଳେ ଆମକୁ କାହିଁ ଏତେ ଇଣ୍ଟରେଷ୍ଟିଂ, ଏକ୍ସାଇଟମେଣ୍ଟ, ଲାଇଫରେ ଥ୍ରିଲ୍ ଏତେ କାହିଁ ଦରକାର? ଟିକେ ବୋର୍ ହେଇଯିବା, ଠିକ୍ ଅଛି, କଥାବାର୍ତ୍ତା ହବାନି, ନିଜ ନିଜର ସ୍ପେସ୍ରେ ବ୍ୟସ୍ତ ରହିବା।
ସେମ୍ ପ୍ରଫେସନରେ ଦିଟା ହେଉଛି ବହୁତ ବଡ଼ ଇସ୍ୟୁ। ଗୋଟେ ହେଉଛି ଜେଲସ୍, ଆଉ ଗୋଟେ ହେଉଛି ଇଗୋ।
ଇଗୋ ଜିନିଷଟା ହେଉଛି, ଆପଣ ୟା ତ ଇଗୋଟାକୁ ଆପଣ ନର୍ଚର କରିବେ, ଆପଣ ନିଜ ଭିତରେ ତାକୁ ପାଳିବେ, ନହେଲେ ଆପଣ ବୁଝିବେ ଯେ ବାହାଘର ପରେ it is never I and you, it is we.
ଯେଉଁ କପଲ୍ ମାନେ ସେମ୍ ପ୍ରଫେସନରେ ଅଛନ୍ତି, ସେମାନେ ଯଦି କିଛି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ସେମାନଙ୍କ ପାଇଁ ଗୋଲ୍ଡେନ୍ ଟିପ୍ସରେ ଶେଷରେ କ'ଣ କହିବାକୁ ଚାହିଁବେ?
ଆପଣ ବାହା ହେବା ଆଗରୁ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ସବୁବେଳେ ଟାଇମ୍ ନିଅନ୍ତୁ, ବୁଝନ୍ତୁ ସେଇ ପର୍ସନାଲିଟିଟା କ'ଣ, ସିଏ ତା ଲାଇଫରୁ କ'ଣ ଚାହୁଁଛି, ମୋର ଯେଉଁ ଡ୍ରିମ୍, ଭିଜନ, ଗୋଲ୍ସ ଅଛି, ସେ ସେଇଟାକୁ ଇକ୍ୱାଲି ସେୟାର କରୁଛି ନା ନାହିଁ।
ଗୋଟେ ରିଲେସନସିପ୍ରେ ମ୍ୟାଡ଼ାମ୍, ଦୁଇ ତିନିଟା କଥାର ବହୁତ ଆବଶ୍ୟକ ରହିଛି। ଗୋଟେ ହେଉଛି ସପୋର୍ଟ, ଗୋଟେ ସପୋର୍ଟିଭ ପାର୍ଟନର ସବୁବେଳେ ରହିବା ଦରକାର।
ନିଶ୍ଚୟ।
ଆଉ ଗୋଟେ ହେଉଛି ଯେ ବହୁତ କେସ୍ରେ ଆପଣ ବି ଦେଖୁଥିବେ, ଆଜିକାଲି ସବୁ ରିଲେସନସିପ୍ ଧୀରେ ଧୀରେ ଦୂରେଇ ଯିବାର ରିଜନ୍ ହେଉଛି ଟାଇମ୍, ଜଣେ ଜଣଙ୍କୁ ଟାଇମ୍ ନ ଦେବା, କମ୍ୟୁନିକେଟ୍ ନ କରିବା। କିନ୍ତୁ ଏଇ କେସ୍ରେ ବେଳେବେଳେ ଓଲଟା ହେଇଯାଏ। ହୁଏତ ସପୋର୍ଟ ମିଳୁ ନ ମିଳୁ, କିନ୍ତୁ ଆମେ ଏତେ ସମୟ ଏକା ସାଙ୍ଗେ ବିତଉଛେ, ଗୋଟେ ସଫୋକେସନ୍ ଫିଲ୍ ହୁଏ। ଆମେ ଭାବୁ ଯେ ଘରେ ବି ସେଇ ଲୋକ ସହିତ ରହିବୁ, ଅଫିସରେ ବି ରହିବୁ। ଅଫିସରେ ଯଦି କୁଆଡ଼େ କାହା ସହିତ କଥା ହେଉଛୁ, କୁଆଡ଼େ କାହା ସହିତ ଯାଉଛୁ, ସେଇଟା ବି ଏଗେନ୍ ବେଳେବେଳେ କନଫ୍ଲିକ୍ଟ କରେଇଦିଏ। ଆରେ, ସେ ତା ସହିତ ଟିକେ ବେଶୀ କ୍ଲୋଜ୍ ହେଲାଣି କି ଗୋଟେ ନୂଆ କଲିଗ୍ ଆସିଛି, ଯଦି ତାଙ୍କ ସହିତ ଗୋଟେ ଗ୍ରୁପ୍ ହେଇଗଲେ ତାହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଜେନେରାଲି ଯେଉଁମାନେ ଟିମ୍ ଟିମ୍ ହେଇକି କାମ କରନ୍ତି, ସେଇଠି ଯଦି କପଲ୍ ମାନେ ଥାଆନ୍ତି ଆଉ ଯଦି ମ୍ୟାରେଜ୍ ପରେ ଅଲଗା ଗ୍ରୁପକୁ ପଳାନ୍ତି, ଅଲଗା ଟିମ୍ ଲିଡର ଅଣ୍ଡରରେ ଆସିଯାଆନ୍ତି, ତାହେଲେ ବହୁତ କନଫ୍ୟୁଜନ୍ ଆଉ କନଫ୍ଲିକ୍ଟ ଆଡ଼ିକି ଯାଏ। ମାନେ ଅନ୍ନେସେସରି ଜଣେ ଡାଉଟ୍ ନ କରିବାକୁ ଚାହିଁକି ବି ଗୋଟେ ଡାଉଟ୍ କରେ। ଜେନେରାଲି ଆମେ ଯେତେବେଳେ ବହୁତ ଟାଇମ୍ ୱାର୍କ ସ୍ପେସ୍ ସେୟାର କରୁ ଆଉ ପୁଣି ଆସିକି ଘରେ ବି ସ୍ପେସ୍ ସେୟାର କରୁ, ତ ଆମେ ଗୋଟେ ଅଦ୍ଭୁତ ଫିଲ୍ କରୁ ବେଳେବେଳେ ଲାଗେ। ତ କ'ଣ କହିବେ, ଏଇଥିରୁ କେମିତି କ'ଣ ଜଣେ ହ୍ୟାଣ୍ଡେଲ କରିପାରିବ?
ଦେଖନ୍ତୁ, ଯେମିତି ଛୋଟ ପିଲାମାନେ ତାଙ୍କର ଫେଜ୍ ଦେଇକି ଯାଆନ୍ତି, ଗୋଟେ ମୁମେଣ୍ଟରେ ତାଙ୍କୁ ବାପା ମା ବି ପିତା ଲାଗନ୍ତି। ହଁ, ତାଙ୍କୁ ଲାଗେ ଯେ ଓଫୋ, ଅବିକା ପୁଣି ସେଇ ଘରକୁ ଯାଅ, ସେଇ କେଚେର କେଚେର ଶୁଣ, ସେଇ ଏଟା କର ସେଟା କର, ଏତେ ଡାଇରେକ୍ସନ, ଏତେ ଇନଷ୍ଟ୍ରକ୍ସନ ଶୁଣ।
ଏକୁଟିଆ ରହିବି।
ତ ଗୋଟେ ମୁମେଣ୍ଟରେ ପିଲାମାନେ ବି ଫେଡଅପ୍ ହେଇଯାଉଛନ୍ତି, ଯେଉଁମାନେ କି ମାନେ ବାପା ମା ଆମର ଫ୍ୟାମିଲି ଆମ ପାଇଁ ସବୁ କିଛି, ବଟ୍ ଗୋଟେ ଏମିତି ବି ଫେଜ୍ ଆସେ ଯେତେବେଳେ କି ଲାଗେ ଯେ ଓଫୋ, ନାଇଁ, ଅବିକା ମୋତେ ମୋର ସାଙ୍ଗ, ମୋର ଫ୍ରେଣ୍ଡସ୍ ଦରକାର, ମୋତେ ସେଇ ସର୍କଲଟା ଦରକାର, ସେମାନଙ୍କ ସହିତ ମୁଁ ବେଶୀ ସେୟାର କରିପାରୁଛି, ମୋତେ ବେଶୀ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ଏଇଟା ହିଁ ହେଇଛି ତ ଗୋଟେ ହ୍ୟୁମାନ୍
ମାନେ ମୁଁ କହିବା କଥା ମ୍ୟାଡ଼ାମ୍, ଗୋଟେ ବୋରିଂ ଲାଇଫ୍ ହେଇଯାଏ ଯେ ଆମେ ସକାଳୁ ବାହାରିବୁ, ରୁଟିନ୍ ଲାଇଫ୍। ବହୁତ ଜଣ ସେଟାକୁ ଏନ୍ଜୟ କରନ୍ତି, ହୁଏତ ଅଫିସ୍ ପରେ ଲଙ୍ଗ ଡ୍ରାଇଭ୍ରେ ପଳାନ୍ତି, କିନ୍ତୁ ଏକା ସାଙ୍ଗେ ଆସିବା, ଏକା ସାଙ୍ଗେ ଯିବା, ପୁରା 24 ଘଣ୍ଟା ଯାକ ଏକା ସାଙ୍ଗେ ରହିବା, ହଠାତ୍ କରି ଲାଇଫଟା ଚେଞ୍ଜ ହେଲା ପରି ଲାଗେ। ତ ସେ ବୋରିଂ ଲାଇଫକୁ କେମିତି ଗୋଟେ ମାନେ ଇଭେଣ୍ଟଫୁଲ୍ ଲାଇଫ୍ ଆମେ କରିପାରିବା ଆଜ୍ ଏ କପଲ୍ ହିସାବରେ?
କାହିଁକି ଆମେ ଟିକେ ବୋର୍ ହେଇକି ରହିବା? କ'ଣ ହେଇଯାଉଛି ଖାଲି ସବୁବେଳେ ଆମକୁ କାହିଁ ଏତେ ଇଣ୍ଟରେଷ୍ଟିଂ, ଏକ୍ସାଇଟମେଣ୍ଟ, ଲାଇଫରେ ଥ୍ରିଲ୍ ଏତେ କାହିଁ ଦରକାର? ଟିକେ ବୋର୍ ହେଇଯିବା, ଠିକ୍ ଅଛି, କଥାବାର୍ତ୍ତା ହବାନି, ନିଜ ନିଜର ସ୍ପେସ୍ରେ ବ୍ୟସ୍ତ ରହିବା। Because there is always ମାନେ ମ୍ୟାରେଜ୍ର ବି ଗୋଟେ ନା ରୁଲ୍ ଅଛି, ସେଟା ହେଉଛି 70-30 ରୁଲ୍। ସେଟା ହେଉଛି ଯେ 70% time be together, 30% time ପୁରା ଏକଦମ ନିଜ space, personal space, private space. ତ ପ୍ରାଇଭେଟ୍ ସ୍ପେସ୍ ମାନେ ନୁହେଁ ଯେ ସେତେବେଳେ ବି ଆମେ ଖୋଜିବା ଏଇ ସ୍ପେସ୍ଟାକୁ ଫିଲ୍ ଆଉ ଗୋଟେ କିଏ କରୁ, ନାଇଁ।
ମାନେ text କରିବା,
ତ ସେଇଟା ମ୍ୟାରେଜଟା ଆକ୍ଚୁଆଲି ବହୁତ ଫୁଲଫିଲିଂ ଆଣ୍ଡ ବହୁତ ସାଟିସ୍ଫାଇଂ ହେବ ଆମେ ଯେତେବେଳେ ସେ 70-30ଟା କରିବା। ମାନେ 70% ଅଫ୍ the time ଧର ଏକାଠି କାମ କରୁଛନ୍ତି, ବି ଦେର୍, ବି ମାନେ together or maybe professional discussion ଯାହା ବି କରୁଛନ୍ତି, 30% ଟାଇମ୍ କମ୍ପ୍ଲିଟଲି ନିଜର ମାନେ ଜୋନ୍ ଆଉଟ୍ ହେଇଯାଆନ୍ତୁ, ଆପଣଙ୍କର ନିଜର ଗୋଟେ ପ୍ରାଇଭେଟ୍ ସ୍ପେସ୍ରେ ଯାଆନ୍ତୁ। ସେଥିରେ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ କନେକ୍ଟ କରିପାରନ୍ତି, ଆପଣ ନିଜେ ଏକୁଟିଆ ଯାଇକି କେଉଁଠି ବସିବାକୁ ଚାହିଁବେ, ନିଜେ ଗୋଟେ କ୍ୟାଫେରେ ଯାଇକି ବି ନିଜେ ଯାଇକି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ, ବା ନିଜର ସ୍ପେସ୍ରେ ରହିବେ, ଲେଖାଲେଖି କରିବେ, ପଢ଼ାପଢ଼ି କରିବେ, ବା ରେଷ୍ଟ ନେବେ, ଟିଭି ଦେଖିବେ, ସ୍ପୋର୍ଟସ୍ ଦେଖିବେ କି ଯାହା ବି, anything, that is your space. And ସମସ୍ତଙ୍କୁ ନା ଗୋଟେ ବ୍ରିଦିଂ ସ୍ପେସ୍ ଦରକାର। ଆମେ ସମସ୍ତେ ସବୁବେଳେ ଭାବିବାନି ଯେ ଆମେ ଜଣଙ୍କର ମାନେ ମୁଣ୍ଡ ଉପରେ ଚଢ଼ିକି ଆମେ ଡାନ୍ସ କରିବା। No, we should have a breathing space. ଧର ବି ଆମେ ଗୋଟେ ପାର୍ଟନରସିପ୍ରେ ଅଛୁ, ଆମେ ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ଅଛୁ, but both of us, we have different lives.
ଓକେ, ଆମେ ଧର ଆମର ଡିଫରେଣ୍ଟ ଲାଇଫ୍ସଟାକୁ ସେତିକି ରେସ୍ପେକ୍ଟ ଦବାନି, ତାହେଲେ ଆମେ ନିଜ ନିଜକୁ ବି ରେସ୍ପେକ୍ଟ ଦେଇପାରିବାନି। ତ ସେଥିପାଇଁ କି ଇଭନ୍ if ଆପଣ ସେମ୍ ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ସେୟାର କରିବା ପାଇଁ କି ବହୁତ ଜିନିଷ ଅଛି, ଡିସ୍କସନ୍ କରିବା ପାଇଁ ବହୁତ ଜିନିଷ ଅଛି, ଯାହା ଥିଲେ ମଧ୍ୟ ଆପଣଙ୍କର ଗୋଟେ ନିଜର ସ୍ପେସ୍ ଅଛି। Enjoy that, okay? That is very important. ସେଇଟା ହେଲେ ହିଁ ନା ଆପଣଙ୍କୁ ଇଚ୍ଛା ହେବ ପୁଣି ସେ ଲୋକଟା ପାଖକୁ ଯାଇ ପୁଣି ବସିକି କଥାବାର୍ତ୍ତା ହେବା ପାଇଁ। ତ ସେଥିପାଇଁ it is absolutely all right. ଆଉ ଧର ବି ଆପଣଙ୍କର ସେଇ 70% ଟାଇମ୍ରେ ବି ବୋର୍ ଲାଗୁଛି, ଆପଣ ସେଟାକୁ ରିଡ୍ୟୁସ୍ କରିକି 50% କରିଦେବାକୁ ବି ଚାହୁଁଛନ୍ତି ଯେ ଅଧିକା ହେଇଯାଉଛି, 70% ବି ମୋତେ ଅଧିକା ଲାଗିଲାଣି, ତାହେଲେ ବି ଠିକ୍ ଅଛି। 20% ଟିକେ ଫିଜିକାଲି ପ୍ରେଜେଣ୍ଟ ଜଣେ ଅଛି, ଟିକେ ବୋର୍ ହୁଅନ୍ତୁ, ଜାଣନ୍ତୁ ଯେ ହଁ, ଗୋଟେ ବୋରିଆ ଲୋକଟା ଟିକେ ଏତେ ସମୟ ଗୋଟେ ବୋରଡମ୍ରେ। Boredom is also important actually. ଲୋକମାନଙ୍କୁ ଲାଗେ ଯେ ସବୁବେଳେ ମୁଁ କିଛି ନା କିଛି କରୁଥିବି, ସେଇଥିପାଇଁ କି ହିଁ ମୋବାଇଲ, ଏଇ ଯେଉଁ ଗ୍ୟାଜେଟଟା, ଲୋକମାନେ ଏତେ ଗ୍ଲୁଡ୍ ହେଇକି ରୁହନ୍ତି। ଓକେ, ଆମେ ଟିକେ ଆମର ଟପିକ୍ରୁ ଡେଭିଏଟ୍ କରିବା, ମୁଁ ସେଇଆଡ଼େ କହୁଛି, ବଟ୍ ଏଇଟାର କନେକ୍ସନ୍ ଅଛି ଯେ ଆମକୁ ଲାଗେ ଯେ ମାନେ ଆମେ ସବୁବେଳେ ନା କିଛି ନା କିଛି କରୁଥିବା, ଆମେ ସେଇଥିପାଇଁ କି ବହୁତ ଷ୍ଟ୍ରେସ୍କୁ ନିଜ ଲାଇଫକୁ ନେଇ ଆସୁଛୁ। ବୋର୍ ଟିକେ ହେବା ଦରକାର। ଇନଫ୍ୟାକ୍ଟ ପିଲାମାନଙ୍କୁ, ମାନେ ଛୋଟମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ମେନ୍ ଆସ୍ପେକ୍ଟ ହେଉଛି ଯେ ଛୁଆମାନଙ୍କୁ ଛାଡ଼ିଦିଅ, କିଛି ତାଙ୍କୁ ଦିଅନି, ମାନେ ସେମାନେ ବସିଥାନ୍ତୁ ଖାଲିଟାରେ, କିଛି ନ କରୁଛନ୍ତି, ମୁଁ ମାନେ ମୋତେ ବୋର୍ ଲାଗୁଛି। ବୋର୍ ହୁଅନ୍ତୁ ଟିକେ। ବୋର୍ ହେଲେ ବି ନା ସେମାନଙ୍କ ମାଇଣ୍ଡଟା କାମ କରିବ ଯେ ମୁଁ କ'ଣ କରିବି, କି ମାଇଣ୍ଡକୁ ଆସିବ କ'ଣ ହେଇଥିଲା, କ'ଣ କରିଥିଲି, ଆଉ ଗୋଟେ କାହାର ମେମୋରି, ଗୋଟେ କେଉଁ ଦିନର ମେମୋରି। କାରଣ ପ୍ରାକ୍ଟିକାଲି ସେଇ ଜିନିଷ ଗୁଡ଼ା ହେଉନି, କାରଣ ଆମେ ସବୁବେଳେ କିଛି ନା କିଛି ଜିନିଷରେ ଗ୍ଲୁଡ୍ ରହିବାକୁ ଚାହୁଁଛୁ। ଆଉ ସେଇଟା କ'ଣ କରୁଛି? ଅକ୍ୟୁପାଏ କରୁଛି mind space and that leads to stress. ପୁଣି ସେ ଷ୍ଟ୍ରେସ୍ରୁ ବାହାରିବା ପାଇଁ କି ଆପଣଙ୍କୁ ଏକ୍ସାଇଟମେଣ୍ଟ ଦରକାର, ଆଉ ଗୋଟେ କିଛି ରିଫ୍ରେଶମେଣ୍ଟ ଦରକାର, କିଛି ଗୋଟେ ନୂଆ ଅନୁଭୂତି ଦରକାର। ଆଉ ସେ ନୂଆ ଅନୁଭୂତି ହେଉଛି ଆପଣଙ୍କର ଆଉ ଗୋଟେ କିଛି ରିଲେସନସିପ୍, ରାଇଟ୍? ଗୋଟେ ମ୍ୟାରେଜ୍ ବାହାରକୁ ଯାଇକି ଗୋଟେ ରିଲେସନସିପ୍। ସେଥିପାଇଁ ଏତେ ହବାର ନାହିଁ, ଟିକେ ବୋର୍ ହେଇଯାଆନ୍ତୁ ଆପଣ। ଆକ୍ଚୁଆଲି ଲଙ୍ଗ ରନ୍ରେ ମୋତେ ଧନ୍ୟବାଦ ଜଣାଇବେ ଯେ ମୁଁ ବୋର୍ ହେଇଥିଲି ଆଉ ମୁଁ ସେ ଟାଇମ୍ଟାରେ କିଛି କରୁନଥିଲି। କିନ୍ତୁ ଆଗକୁ ଯାଇକି boredom, day one, day two, day three, first month, second month, third month ବେଳକୁ you will enjoy that boredom, let me tell you.
ଆଜ୍ଞା, ବେଳେବେଳେ କ'ଣ ହୁଏ ନା, ଆମେ ଯୋଉଟା ଭାବୁ ତା ଓଲଟାଟା ହିଁ କଲେ ଠିକ୍ ହୁଏ। ଆମେ ଭାବୁଛେ ନାଇଁ, ବୋର୍ ହବ ମାନେ ଏମ୍ଟି ମାଇଣ୍ଡ, କିଛି ନା କିଛି ପଶିବ, କିନ୍ତୁ ବେଳେବେଳେ ଏକୁଟିଆ ନିଜକୁ ଟାଇମ୍ ଦେବା ଦରକାର। କିନ୍ତୁ ସବୁ ରିଲେସନସିପ୍ରେ ମ୍ୟାଡ଼ାମ୍ ସପୋର୍ଟ ଯେମିତି ନିହାତି ଦରକାର, ସେମ୍ ପ୍ରଫେସନରେ ଦୁଇଟା ହେଉଛି ବହୁତ ବଡ଼ ଇସ୍ୟୁ। ଗୋଟେ ହେଉଛି ଜେଲସ୍, ଆଉ ଗୋଟେ ହେଉଛି ଇଗୋ। ଆଉ ଯଦି ଟିକେ ନା କୋଉ ହଜବେଣ୍ଡ କି ୱାଇଫ୍ ଟିକେ ଉପର ପୋଷ୍ଟରେ ଅଛନ୍ତି, ତାହେଲେ ସେ ଗୋଟେ ବସିଜିମ୍ ଥାଏ। ଆଉ ଟିକେ ଟିକେ ଆଗରେ ହଠାତ୍ କରି ଆମେ ପର୍ସନାଲି ବି ଫିଲ୍ କରୁ ଯେ ଆରେ, ସେ ଅଫିସରେ ବି ସେମିତିଆ, ଏଠି ଆସିକି ବି ମୋ ଉପରେ ସେମିତିଆ ବସିଜିମ୍ ଦେଖାଉଛନ୍ତି। ସେ ପୁଅ ହେଉଥାଉ ବା ଝିଅ ହେଉଥାଉ, ଯେକୌଣସି ସ୍ପାଉସ୍ ହୋଇଥାଉ, ତ ସେ ଯେଉଁ ଇଗୋ, ମଣିଷର ଇଗୋ ହିଁ ସବୁବେଳେ ରିଲେସନସିପ୍କୁ ନଷ୍ଟ କରେ। ଆଉ ଯଦି ଆମେ ଅଫିସର କଥା ଦେଖିବା, ପ୍ରଫେସନାଲି ଆଜିକାଲି ଦେଖିବା, ଆମକୁ ମ୍ୟାକ୍ସିମମ୍ ଟାଇମ୍ ଦେବାକୁ ପଡ଼ୁଛି। ଆଗ ପରି 5-6 ଘଣ୍ଟା, 8 ଘଣ୍ଟାର ଅଫିସ୍ ନାହିଁ। ତ ଅବଭିୟସଲି ସେ ଟେଣ୍ଡେନ୍ସି ମଣିଷ କ୍ୟାରି କରିବ। ଟିକେ ନାକୁ ଘରକୁ ଆସିଲା ପରେ ହୁଏତ ବେଳେବେଳେ ସେଥିରୁ ବାହାରି ବି ପାରିନଥାଏ, ଏତେ ଅଫିସର ପ୍ରୋବ୍ଲେମ୍ ବା ଯଦି ଗ୍ରାଉଣ୍ଡ ଆକ୍ଟିଭିଟିଜ୍ ବେଶୀ ଥାଏ, ମଣିଷ ବେଳେବେଳେ ସେଥିରେ ବହୁତ ଇନଭଲ୍ଭ ରହେ। ତ ସେଇ କେସ୍ରେ କ'ଣ କରାଯାଇପାରିବ? ଏଇଟା ଗୋଟେ କମନ୍ ଝଗଡ଼ା ଯେ ଇଗୋକୁ ନେଇକି ଆଉ ଏଇ ଯେଉଁ ବସିଜିମ୍ କଥାକୁ ନେଇକି ଅଫିସର ଟେମ୍ପରାମେଣ୍ଟ ଘରକୁ ନେଇକି ବେଳେବେଳେ ଆମେମାନେ ଆସିଯାଉ। ସେଇଟା ନର୍ମାଲ କେସ୍ରେ ବି ଆମେ ଦେଖିବା, କପୁଲ ମାନଙ୍କ କ୍ଷେତ୍ରରେ ବି ହୁଏ। ସେଇ ଟେମ୍ପରାମେଣ୍ଟକୁ କେମିତି ଚେଞ୍ଜ କରିହେବ, କେମିତି ରିଲେସନସିପକୁ ନୂଆ ତ ଆମେ କହିବାନି, ସବୁବେଳେ ଭାଇବ୍ରେଣ୍ଟ ରଖିପାରିବା, ପଜିଟିଭ ରଖିପାରିବା?
ହଁ, ଦେଖନ୍ତୁ, ଇଗୋ ଜିନିଷଟା ହେଉଛି ଆପଣ ୟା ତ ଇଗୋଟାକୁ ଆପଣ ନର୍ଚର କରିବେ, ଆପଣ ନିଜ ଭିତରେ ତାକୁ ପାଳିବେ, ନହେଲେ ଆପଣ ବୁଝିବେ ଯେ it is basically ବାହାଘର ପରେ it is never I and you, it is we. ଏଇଟା ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଆକ୍ସେପ୍ଟାନ୍ସ। ଆପଣ ଆଗ ବୁଝିବେ, ରିଏଲାଇଜ୍ କରିବେ, ତାପରେ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ ଯେ ମୁଁ ଅବିକା ମୁଁ ମୁଁ ହେଇକି ରହିଲେ ହେବନି, କାରଣ ମୁଁରୁ ଆମେ ଆମେ ହେଇସାରିଲୁଣି। ଆଉ ମୁଁ ଗୋଟେ ସିଙ୍ଗଲ ଲାଇଫ୍ ଲିଡ୍ କରୁନି, ମୁଁ ଅବିକା ଗୋଟେ ମ୍ୟାରିଡ୍ ଲାଇଫ୍ ଲିଡ୍ କରୁଛି। ଓକେ, ତ ସେଥିପାଇଁ କି ଆମେ ଅଲରେଡ଼ି ମୋର ମାନେ ମ୍ୟାରିଟାଲ ଷ୍ଟେଟସଟା ହିଁ ଚେଞ୍ଜ ହେଇଗଲାଣି, ତ ତାର ଆକ୍ସେପ୍ଟାନ୍ସଟା ଆସିବା ଦରକାର। କାରଣ ଆପଣ ଦେଖନ୍ତୁ, ଘରେ ଆମେ ବାହାରେ କ'ଣ ଅଛୁ, ଘରେ ତ you have to play true self. ଆପଣ ନିଜେ ଯା ଠିକ୍ ଅଛି। ଆଉ ସେଠି ଆପଣ ଗୋଟେ ରୋଲ୍ ତ ପ୍ଲେ କରିବେନି, ସେଠି ଗୋଟେ କ୍ୟାରେକ୍ଟର ତ ଆପଣ ପ୍ଲେ କରୁନାହାନ୍ତି। ଆପଣ ସେଇଠି କାରଣ ସେଇଟା ହେଉଛି ଆପଣଙ୍କର ଜାଗା, ଆପଣଙ୍କ ସ୍ପେସ୍, ଆପଣଙ୍କର ସବୁଠୁ ପିସଫୁଲ୍ ଜାଗା ହେଉଛି ଆମର ଘର। ତ ସେଠି ଆମେ ଗୋଟେ ବସିଜିମ୍ ଦେଖେଇବା ବା ସେଠି ମାନେ ମୁଁ ଆକ୍ଚୁଆଲି ତୋଠୁ ଉପରେ ବା ଏଇ ଟାଇପ୍ର ଗୋଟେ ପ୍ଲେ କରିବା, ତାମାନେ ଡେଫିନେଟଲି ସେ ଜାଗାରେ କ୍ଲାସେସ୍ ହେବ, because ମ୍ୟାରେଜରେ husband, wife, both of them, they should complement each other. Their personalities should not clash with each other. ତ ସେଥିପାଇଁ କମ୍ପ୍ଲିମେଣ୍ଟାରୀ ହେବା ଦରକାର ନିଜ ନିଜକୁ। ମାନେ ଆପଣ ଘରକୁ ଆସୁଛନ୍ତି ମାନେ ସେ ଯିଏ ଆପଣଙ୍କ ପାଇଁ ଅଛି ଘରେ, ଯିଏ ଆପଣଙ୍କର ସହ ଧର୍ମିଣୀ ବା ସହ ଧର୍ମୀ ଯାହା ବି, ତ ସିଏ ଆପଣଙ୍କ ପାଇଁ ୱେଟ୍ କରିଛି ବା ଆପଣଙ୍କ ସାଙ୍ଗରେ ଘରକୁ ଏଣ୍ଟ୍ରି କରୁଛି, ସିଏ ବି ତାର ଲାଇଫରେ ଏକାଠି ପ୍ରଫେସନରେ ଅଛି ମାନେ ତାର ବି ସେଇ ଇକ୍ୱାଲ୍ ଟେନସନ୍, ଇକ୍ୱାଲ୍ ପ୍ରେସର, ସବୁ ଜିନିଷ। ତେଣିକି ଉଚ ନୀଚ ବା ଉପର ନିଚେ ସବୁଥିରେ ହୁଏ। ଆଜି କିଏ ଉପରେ ଅଛି, କାଲି କିଏ ତଳେ ଅଛି, ସେଗୁଡ଼ା ମ୍ୟାରେଜରେ ଦେଖିବାଟା ହେଉଛି ସବୁଠୁ ବଡ଼ ମୂର୍ଖାମି। କାରଣ ଇନ୍ ଏନି କେସ୍ ଘରେ ଧର ଜଣେ ଗୋଟେ ପ୍ରଫେସନରେ ଅଛନ୍ତି, ଆଜି ହଜବେଣ୍ଡଟା ଉପରେ ଅଛି, ୱାଇଫଟା ଏତେ ସେତି ଆଚିଭ୍ କରିନି, କିଏ ତ ଗୋଟେ ଘରେ ବଡ଼ ଅଛି। ତେଣିକି ହଜବେଣ୍ଡ ହେଉଥାଉ କି ୱାଇଫ୍ ହେଉଥାଉ, ଆମରି ଘରେ ତ ଗୋଟେ କିଏ ନମ୍ବର ୱାନ୍ ଅଛି। ଗଟ୍ ମାଇ ପଏଣ୍ଟ? ମାନେ ଭାବି ନିଅନ୍ତୁ, ଏବେ ଧର ଆମର ହିରୋ ହିରୋଇନ୍ ଭିତରେ ଆମେ ଦେଖିବା ମାନେ ଭିକି କୌଶଲ और କଟ୍ରିନା କୈଫ। ଭିକି କୌଶଲ ଅବିକା ଏତେ ନାଁ କରୁଛି ଧର, ଠିକ୍ ଅଛି, Katrina Kaif should be happy. କି ଆମେ ଧର ଦେଖିବା ଯିଏ ବି ମାନେ ଆପଣଙ୍କର ସିଦ୍ଧାର୍ଥ ମଲହୋତ୍ରା, କିଆରା ଆଡଭାନୀ, ତ ଯିଏ ବି ହେଇଥାନ୍ତୁ, ତାଙ୍କର ହଜବେଣ୍ଡ ବା ୱାଇଫ୍ ଯାହାଟା ବି ଆଚିଭ୍ କରୁଛନ୍ତି, the other person should be happy about it, okay? Because ଯାହା ହେଲେ ବି ଘରକୁ ତ ସେଇ ଆୱାର୍ଡ଼ସ୍ ବା ସେଇ ଲରେଲ୍ସ ବା ସେଇ ଆପ୍ରିସିଏସନ୍ ବା ସେଇ କାମ, ସେଟା ତ ଗୋଟିଏ ଘରକୁ ଆସୁଛି ନା। ତା ଭିତରେ ଆଉ ମୁଁ ତୁ କ'ଣ? ଗୋଟେ ଘରେ ଯେତେବେଳେ ଆପଣ ଗୋଟେ ଜାଗା ସେୟାର କରୁଛନ୍ତି, ଗୋଟେ ହୋମ୍ ସ୍ପେସ୍ଟେ ସେୟାର କରୁଛନ୍ତି, ସେଇ ଜାଗାରେ ଆଉ ତୁ ମୋର ତ କିଛି କ୍ୱେଶ୍ଚିନ୍ ରହିଲାନି ନା। ସେଇ ଜାଗାରେ ତ ଆମେ, ଏଇଟା ଆମ ପାଖକୁ ଆସିଲା ମାନେ ତାର ରେକଗ୍ନିସନଟା ବି ଆପଣଙ୍କର, ବୁଝିପାରିଲେ? ତାର ଆଚିଭମେଣ୍ଟଟା ବି ଆପଣଙ୍କର, ତାର ରିୱାର୍ଡ଼ଟା ବି ଆପଣଙ୍କର, ତାର ପୋଜିସନଟା ବି ଆପଣଙ୍କର। ଏଇଟା ତ ସେୟାର୍ଡ ନା। ଆପଣ ଯେତେବେଳେ ଗୋଟେ ଛୁଆଟା ଆପଣଙ୍କ ଲାଇଫକୁ ଆସିଲା, ତାର ଆପଣ ବାପା ବା ମା, ଆପଣଙ୍କର ଧର ଗୋଟେ ଲାଇଫରେ ଗୋଟେ ଆଚିଭମେଣ୍ଟ ଆସିଲା ବା ପ୍ରମୋସନ୍ ଆସିଲା, ସେଇଟା ବି ତ ନିଜର ନା। ସେଇଟା ଯେପର୍ଯ୍ୟନ୍ତ ଆପଣ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଇଗୋଟା ଡିଷ୍ଟର୍ବ କରିବ ଯେ ଆପଣଙ୍କ ପିସ୍ ଅଫ୍ ମାଇଣ୍ଡଟା ଭାଙ୍ଗିବ। ଯେତେବେଳେ ସେଟା ଜାଣିଦେବେ ଯେ ଯେମିତି ଛୁଆଟାର ଆମେ ଇକ୍ୱାଲ୍ ପ୍ୟାରେଣ୍ଟ, ସେମିତି ଗୋଟେ ଆଚିଭମେଣ୍ଟର ବି ଆମେ ଇକ୍ୱାଲ୍ ନା। ସେଇଥିପାଇଁ ତ କୁହାଯାଏ ବେଟର ହାଫ୍। ତ ସେଇ ଜିନିଷଟାକୁ ହିଁ ବୁଝିବାର ଅଛି।
ଆଜ୍ଞା, ମଣିଷ ମାନେ ହିଁ ଆମ ସମସ୍ତଙ୍କ ପାଖରେ ବିଭିନ୍ନ ପ୍ରକାର ନେଚର ରହିବ, କିନ୍ତୁ ଯେତେବେଳେ ଆମେ ଏଜ୍ ଏ କପୁଲ ହିସାବରେ ଆସିଯାଉ ବା ଆମେ ବାହା ହେଇଯାଉ, ସେତେବେଳେ ଭାବିବା କଥା ଯେଉଁଟା ଆପଣ ସବୁବେଳେ ବୁଝେଇ ଆସିଛନ୍ତି ଯେ ମାନେ ସେଠି ଆଉ ନଥାଏ, ଆମେ ହିଁ ଆମେ ଥାଉ ସବୁବେଳେ। କିନ୍ତୁ ଆମେ ଭାବୁଛେ ନାଇଁ, ଏଇ ନେଚରଟା, ଆମେ କମ୍ପ୍ଲେନ୍ କଲାବେଳେ ବି କହୁ ତାର ଏଇ ନେଚରଟା ଭଲ ନୁହେଁ, ସିଏ ଏଇଟା ବହୁତ ରାଗିଟା, ସିଏ ଏମିତି ମୁହଁ କର କି ସିଏ ବହୁତ ଚୁପଚାପ, ସିଏ କମ୍ୟୁନିକେଟ୍ କରୁନାହାନ୍ତି। ତ ଏଇ ଉପରେ ହିଁ କାମ କରିବାକୁ ମୋଟାମୋଟି ପଡ଼େ। ତ ସେମ୍ ପ୍ରଫେସନ୍ ହଉ ବା ସେମ୍ ପ୍ରଫେସନ୍ ନ ହଉ, ସବୁବେଳେ କନଫ୍ଲିକ୍ଟ ତ ରିଲେସନସିପ୍ରେ ଲାଗିକି ରୁହେ। କିନ୍ତୁ ସେଇଟାକୁ କେମିତି ଆମେ ପଜିଟିଭ୍ ୱେରେ କାମ କରିକି ଆଗକୁ ନେଇପାରିବା, ରିଲେସନଟାକୁ ନ ଭାଙ୍ଗିକି, ସେଇଟା ହିଁ ଆମର ଦର୍ଶକମାନଙ୍କୁ ବା ଭିଉର୍ସମାନଙ୍କୁ ଜାଣିବା ହେଉଛି ଏଇସବୁ ପ୍ରୋଗ୍ରାମ ଜରିଆରେ ଆମର ଉଦ୍ଦେଶ୍ୟ ବା ଆମେ ଚେଷ୍ଟା କରୁଛେ। ତେବେ ଶେଷରେ କ'ଣ କହିବେ, ଯେଉଁ କପଲ୍ ମାନେ ଏମିତି ସିଚୁଏସନ୍ ଦେଇକି ଯାଉଛନ୍ତି, ସେମ୍ ପ୍ରଫେସନରେ ଅଛନ୍ତି, ସେମାନେ ଯଦି କିଛି ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ ବା ଭାବୁଛନ୍ତି ଯେ ତାଙ୍କ ରିଲେସନସିପ୍ ଧୀରେ ଧୀରେ ଟିକେ ନାକୁ ୱିକ୍ ହେଇ ହେଇ ଯାଉଛି, ସେମାନଙ୍କ ପାଇଁ ଗୋଲ୍ଡେନ୍ ଟିପ୍ସରେ ଶେଷରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଗୋଟେ ମ୍ୟାରେଜ୍ ପରିକା ଇନଷ୍ଟିଟ୍ୟୁସନକୁ ଆପଣ ଧର ଯାଉଛନ୍ତି, ଆପଣ ବାହା ହେବାକୁ ନିଷ୍ପତ୍ତି ନେଲେ, ତାହେଲେ ବହୁତ ଗୁଡ଼ିଏ ଜିନିଷରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଗୋଟେ ଡିଟେଲିଂରେ ଯିବାକୁ ପଡ଼ିବ। ତ ସେଥିପାଇଁ କି ଖାଲି ଏଇଟା ନୁହେଁ ଯେ ସେମ୍ ପ୍ରଫେସନ୍ ଅଛି ବା ସେମ୍ ପ୍ରଫେସନ୍ ନାହିଁ। ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ଆଡ଼ଭାଣ୍ଟେଜିୟସ୍ ଜିନିଷ ଧର ଅଛି, ଆଉ it could be also advantageous ଧର ନାହିଁ। କିନ୍ତୁ ଯେଉଁ ଅଲଗା ଜିନିଷ, ଯେମିତିକି ଗୋଟେ ବହୁତ ଛୋଟ ଜିନିଷଟା, ଯେଉଁଟାକି ମୁଁ ମୋର କାଉନସିଲିଂରେ ମୋର ଯେଉଁମାନେ କପଲ୍ସ ମାନେ ବି ଆସନ୍ତି ତାଙ୍କର ଏଇ ପ୍ରୋବ୍ଲେମ୍ ସବୁ ନେଇକି, ଇଗୋ ଇସ୍ୟୁଜ୍ ନେଇକି, ତ ତାଙ୍କୁ ବି କହେ ଯେ ଆପଣ ବାହା ହେବା ଆଗରୁ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ସବୁବେଳେ ଟାଇମ୍ ନିଅନ୍ତୁ, ବୁଝନ୍ତୁ ସେଇ ପର୍ସନାଲିଟିଟା କ'ଣ, ସିଏ ତା ଲାଇଫରୁ କ'ଣ ଚାହୁଁଛି, ମୋର ଯେଉଁ ଡ୍ରିମ୍, ଭିଜନ୍, ଗୋଲ୍ସ ଅଛି, ସେ ସେଇଟାକୁ ଇକ୍ୱାଲି ସେୟାର କରୁଛି ନା ନାହିଁ, ତ ତାର ମୋର ଭ୍ୟାଲ୍ୟୁ ସିଷ୍ଟମ୍ସ କମ୍ପ୍ଲିମେଣ୍ଟ କରୁଛି ନା ନାହିଁ, ଆଉ ମୁଁ ମୋର ପାଷ୍ଟର ଫେଲିୟର୍ସ, ପ୍ରେଜେଣ୍ଟର ଷ୍ଟ୍ରଗଲ୍ସ ଆଉ ଫ୍ୟୁଚରର ଯେଉଁ ମିରାକଲ୍ସ ବା ମୋର ଯେଉଁ ହୋପ୍, ସେଇ ସେମ୍ ଜିନିଷ ଗୁଡ଼ାକୁ ମୁଁ ତା ସହିତ ଏକଦମ କମ୍ଫର୍ଟେବଲି ସେୟାର କରିପାରୁଛି ତ, ନା ମୁଁ ଲୁଚଉଛି? ଆଉ ଧର ମୁଁ ଲୁଚଉଛି, ତାମାନେ ମୁଁ ତାଠୁ ସେ ଭାଇବ୍ଟା ପାଉଛି ଯେଉଁଥିରେ କି ମୋତେ ଲାଗୁଛି ଯେ ସେ ଟିକେ ଇଗୋସେଣ୍ଟ୍ରିକ୍ ବା ସେ ଟିକେ ସାଙ୍ଗେ ସାଙ୍ଗେ କମେଣ୍ଟ ମାରିଦେବ ବା ସେ ଟିକେ ମୋତେ ଡେରୋଗେଟରୀ ରିମାର୍କସ୍ ଦେବ, ମୋତେ ଟିକେ ନିଚା ଦେଖେଇବ। ତ ମୁଁ କ'ଣ କରୁଛି ନା ମୁଁ ନିଜକୁ ଗୋଟେ ଅଲଗା ଟାଇପ୍ର ପ୍ରେଜେଣ୍ଟ କରୁଛି। ତା ମାନେ there is a red flag. ତ ସେଇଠୁ ଜାଣିଦେବା ଦରକାର ଯେ ନାଇଁ, ହୁଏତ ଏଇ ରିଲେସନସିପ୍ରେ ଗଲେ ଆଗକୁ ଇଗୋ ଇସ୍ୟୁଜ୍ ହେଇପାରେ ବା ଗୋଟେ କିଛି ସୁପ୍ରିମାସି ଆସିପାରେ ବା ଜଣେ ଜଣକୁ କଣ୍ଟ୍ରୋଲ କରିପାରେ ବା ଡମିନେଟ୍ କରିପାରେ। ତ ସେଥିପାଇଁ ଏଇ ଛୋଟ ଛୋଟ ଜିନିଷର ଧ୍ୟାନ ନିହାତି ରୂପରେ ଦେବାର ଅଛି। ତ ସେଥିପାଇଁ କି ମୁଁ ଏଇଟା କହିବି ଯେ ଦେଖନ୍ତୁ, ଗୋଟେ ମ୍ୟାରେଜ୍ is ମାନେ ଆମେ ଯେଉଁ କହୁ ମାନେ ମ୍ୟାରେଜ୍ର ଗୋଟେ ରିଲେସନସିପ୍ ଇଟସେଲ୍ଫ ମାନେ ଆର୍ରୁ ରେସ୍ପେକ୍ଟ, ମାନେ ଫର୍ଷ୍ଟରେ ରେସ୍ପେକ୍ଟ ଅଛି, ଥର୍ଡ଼ ପୋଜିସନରେ ଲଭ୍, ଏଲ୍ ଅଛି ଥର୍ଡ଼ ପୋଜିସନରେ। ତାମାନେ ରେସ୍ପେକ୍ଟଟା ଆଗ ଥିବା ଦରକାର, ଲଭ୍ଟା ତାକୁ ଫଲୋ କରେ। ଓକେ, ତ ରେସ୍ପେକ୍ଟ ନିଜ ନିଜ ପ୍ରତି ଧର ରହିବ, ତେଣିକି ପ୍ରଫେସନ୍ ସେମ୍ ଥାଉ, ତେଣିକି ପ୍ରଫେସନ୍ ଡିଫରେଣ୍ଟ ଥାଉ, ଡିଫରେଣ୍ଟ ପ୍ରଫେସନ୍ର କ'ଣ ଚ୍ୟାଲେଞ୍ଜେସ୍ ତାକୁ ବୁଝିବା, ତାକୁ ରେସ୍ପେକ୍ଟ ଦେବା, ତାକୁ ଆକ୍ସେପ୍ଟ କରିବା ନିଜ ଲାଇଫ୍ରେ, ଏ ସବୁ ଜିନିଷକୁ ମିଶେଇଲେ ଆମେ ଆଗକୁ ବଢ଼ିପାରିବା, ଆମ ରିଲେସନସିପ୍ରେ ଆମେ ଗ୍ରୋ କରିପାରିବା, ନିଜ ନିଜକୁ ହେଲ୍ପ କରିପାରିବା, ନିଜ ନିଜର ସବୁଠୁ ବଡ଼ ସାଙ୍ଗ, ମାନେ ପୁରା ଜୀବନ ଭରର ବନ୍ଧୁତ୍ୱଟାକୁ ଆମେ ନିଭେଇ ପାରିବା।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ତିନିଟା କଥା ଯୋଉଟା କହିଲେ ଯେ ପାଷ୍ଟ ଆଉ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇକି ଆମେ କେମିତି ଜଣେ ସ୍ପାଉସ୍ ସହିତ ସେସବୁକୁ ସେୟାର କରିପାରିବା, ନା ଆମେ ନିଜକୁ ଗୋଟେ ଖୋଳପା ଭିତରେ ରଖୁଛେ, ଧୀରେ ଧୀରେ ଆମେ ଭାବୁଛେ ଯେ ଆମ ରିଲେସନସିପ୍ ଖରାପ ହେବାକୁ ଯାଉଛି, ତ ଟିକେ ନାକୁ ଅନନ୍ୟାଚୁରାଲ ବିହେଭ୍ କରିବା ବା ଆମେ ଟିକେ ଆର୍ଟିଫିସିଆଲ ବିହେଭ୍ କରିବା ଯେ ରିଲେସନଟାକୁ ଷ୍ଟ୍ରଙ୍ଗ କରିକି ରଖିବା ପାଇଁ। କିନ୍ତୁ ତାଠୁ ବେଟର ଓପନ୍ ଅପ୍ ହେଇକି ଡିସ୍କସନ୍ କରିବା ଦରକାର। ଯେଉଁମାନଙ୍କର ଅଧିକ ଇସ୍ୟୁ ହେଉଛି, ସେ ମ୍ୟାଡ଼ାମଙ୍କ ପାଖକୁ ଆସିକି ମଧ୍ୟ ଡାଇରେକ୍ଟ କଥା ହେଇପାରିବେ, ତାଙ୍କଠୁ କାଉନସିଲିଂ କରିପାରିବେ ବା ଆଡ଼ଭାଇସ୍ ବି ନେଇପାରିବେ। ବହୁତ ଟାଇମ୍ରେ ମ୍ୟାଡ଼ାମ୍ ଆମେ ବହୁତ କନଫ୍ୟୁଜ୍ ଥାଉ, ଆମେ ଏକ୍ଜାକ୍ଟ ଆଡ଼ଭାଇସ୍ ଦେବା ପାଇଁ ଆମ ପାଖରେ ସେମିତି କେହି ନଥାନ୍ତି, ଯେଉଁଥିପାଇଁ ଆମେ କନଫ୍ୟୁଜନରେ ଆହୁରି ବେଶୀ ରିଲେସନସିପ୍କୁ ଖରାପ କରିଦେଉ। ବହୁତ ଗୁଡ଼ିଏ ଆଇଡ଼ିଆ କରୁ, ଇଏ କରୁ, କିନ୍ତୁ କିଛି ସଲ୍ୟୁସନ୍ ମିଳେନି। ତ ଭିଉର୍ସମାନଙ୍କୁ କହିବାକୁ ସେୟା ଚାହିଁବ, ଆମେ ଗୋଟେ ଗୋଟେ ଯେଉଁ ବିଷୟରେ ଆଲୋଚନା କରୁଛୁ, ସେ ସବୁ ଆପଣ କିଛି ନା କିଛି ଫେସ୍ କରୁଛନ୍ତି। ଆମେ ତାକୁ ଆଖି ଆଗରେ ରଖି ଭିଉର୍ସଙ୍କର କମେଣ୍ଟସ୍ ବା କ୍ୱେଶ୍ଚିନ୍କୁ ନେଇକି ହିଁ ଆମେ ଟପିକ୍ ଆଣୁଛୁ। ଆଶା ଯେ ଆପଣ ବହୁତ କିଛି ଶିଖିବାକୁ ପାଉଥିବେ, ରିଲେସନସିପ୍କୁ ନେଇକି ହଉ, ପିଲାମାନଙ୍କ ପାଇଁକି ନେଇକି ହଉ ବା ସାମାଜିକ ସ୍ତରରେ ଯାହା ପରିବର୍ତ୍ତନ ଆସୁଛି ତାକୁ ବି କେମିତି ହ୍ୟାଣ୍ଡେଲ୍ କରିବେ। ତେବେ ମ୍ୟାଡ଼ାମ୍, ଆହୁରି ଅନେକ କିଛି ଏମିତି କଥା ନେଇକି ଆମେ ନିଶ୍ଚୟ ଆସିବା, ଯାହା ସମସ୍ତେ ଫେସ୍ କରୁଛନ୍ତି, ସେଥିରୁ କେମିତି ସମସ୍ତେ ବାହାରି ପାରିବେ ଗୋଟେ ହେଲ୍ଦି ୱେରେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।